ସରିଛି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର 2021-23 ସଂସ୍କରଣ। ଏଥିରେ ଚାମ୍ପିଅନ ହୋଇଛି ଅଷ୍ଟ୍ରେଲିଆ ଟିମ୍। ଏବେ ଯାଏଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଦୁଇଟି ସଂସ୍କରଣ ଖେଳାଯାଇଛି। ଆଉ ଏବେ ଆରମ୍ଭ ହୋଇଛି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ତୃତୀୟ ସଂସ୍କରଣ, ମାନେ 2023-25। ପ୍ରଥମଟି ନ୍ୟୁଜିଲାଣ୍ଡ ବିଜୟୀ ହୋଇଥିବା ବେଳେ ଦ୍ୱିତୀୟ ସଂସ୍କରଣରେ ଚାମ୍ପିଅନ ହୋଇଛି ଅଷ୍ଟ୍ରେଲିଆ। ତେବେ ଡବ୍ଲ୍ୟୁଟିସି ଇତିହାସରେ ସବୁଠୁ ଅଧିକ ଶତକ ମାରିଥିବା ଖେଳାଳି କିଏ ଜାଣିଛନ୍ତି କି? ଆସନ୍ତୁ ଜାଣିବା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ସବୁଠୁ ଅଧିକ ଶତକ ମାରିବାରେ ରେକର୍ଡ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ଜୋ ରୁଟ୍ଙ୍କ ନାଁରେ ରହିଛି। ସେ 45ଟି ଟେଷ୍ଟ ମ୍ୟାଚ୍ ଖେଳି 12ଟି ଶତକ ମାରିଛନ୍ତି। ଏହା ପଛକୁ ଅଷ୍ଟ୍ରେଲିଆର ବ୍ୟାଟର ମାର୍ନସ୍ ଲାବୁସେନ ରହିଛନ୍ତି। ସେ ମୋଟ 36ଟି ଟେଷ୍ଟ ମ୍ୟାଚ୍ ଖେଳି 10ଟି ଶତକ ମାରିଛନ୍ତି। ଏହା ପଛକୁ ବି ରହିଛନ୍ତି ଆଉ ଜଣେ ଅଷ୍ଟ୍ରେଲିଆ ବ୍ୟାଟର ଗ୍ରେମ୍ ସ୍ମିଥ୍, ମଧ୍ୟ 36ଟି ଟେଷ୍ଟ ମ୍ୟାଚ୍ ଖେଳି 9ଟି ଶତକ ମାରିଛନ୍ତି। ସେହିପରି ଏହି ଲିଷ୍ଟରେ ସ୍ମିଥଙ୍କ ପଛକୁ ରହିଛନ୍ତି ପାକିସ୍ତାନୀ ବ୍ୟାଟର ବାବର ଆଜମ। ସେ 25ଟି ଟେଷ୍ଟ ମ୍ୟାଚ୍ ଖେଳି 8ଟି ଶତକ ହାସଲ କରିଛନ୍ତି। ଆଉ ବାବର ଆଜମଙ୍କ ପଛକୁ ରହିଛନ୍ତି ଭାରତୀୟ କ୍ରିକେଟ ଟିମ୍ର ବର୍ତ୍ତମାନ ଅଧିନାୟକ ଥିବା ରୋହିତ ଶର୍ମା। ସେ ମୋଟ 24ଟି ଟେଷ୍ଟ ମ୍ୟାଚ୍ ଖେଳି 7ଟି ଶତକ ହାସଲ କରିଛନ୍ତି। ରୋହିତଙ୍କ ପଛକୁ ରହିଛନ୍ତି ଆଉ ଜଣେ ଅଷ୍ଟ୍ରେଲିଆ ବ୍ୟାଟର ଉସମାନ ଖ୍ୱାଜା। ସେ 23ଟି ଟେଷ୍ଟ ମ୍ୟାଚ୍ ଖେଳି 7ଟି ଶତକ ହାସଲ କରିଛନ୍ତି। ଏହାବାଦ ଲିଷ୍ଟର ସପ୍ତମ ସ୍ଥାନରେ ରହିଛନ୍ତି ଇଂଲଣ୍ଡ ବ୍ୟାଟର ବେନ୍ ଷ୍ଟୋକ୍ସ। ସେ 38ଟି ମ୍ୟାଚ୍ ଖେଳି 7ଟି ଶତକ ହାସଲ କରିଛନ୍ତି। ବେନ୍ ଷ୍ଟୋକ୍ସଙ୍କ ପଛକୁ ରହିଛନ୍ତି ନ୍ୟୁଜିଲାଣ୍ଡ ବ୍ୟାଟର କେନ୍। ସେ 17ଟି ଟେଷ୍ଟ ମ୍ୟାଚ୍ ଖେଳି 6ଟି ଶତକ ହାସଲ କରିଛନ୍ତି। ଅନ୍ୟପଟେ ନବମ ସ୍ଥାନରେ ରହିଛନ୍ତି ଶ୍ରୀଲଙ୍କା ବ୍ୟାଟର ଧନଞ୍ଜୟ ଡିସିଲଭା। ସେ 21ଟି ମ୍ୟାଚ୍ ଖେଳି 6ଟି ଶତକ ହାସଲ କରିଛନ୍ତି। ଦଶମ ସ୍ଥାନରେ ଆଉ ଜଣେ ଶ୍ରୀଲଙ୍କା ବ୍ୟାଟର ଏଡିଏମ୍ କରୁଣାରତ୍ନେ ରହିଛନ୍ତି। ସେ 23ଟି ଟେଷ୍ଟ ମ୍ୟାଚ୍ ଖେଳି 6ଟି ଶତକ ହାସଲ କରିଛନ୍ତି। ତେବେ ଶ୍ରେଷ୍ଠ 10 ଜଣ ବ୍ୟାଟରଙ୍କ ତାଲିକାରେ ରୋହିତ ଶର୍ମା ହିଁ କେବଳ ଜଣେ ମାତ୍ର ଭାରତୀୟ ରହିଛନ୍ତି। ଆଉ କୌଣସି ବ୍ୟାଟ୍ସମ୍ୟାନ୍ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଶତକ ମାରିଥିବା ଶ୍ରେଷ୍ଠ 10 ବ୍ୟାଟରଙ୍କ ତାଲିକାରେ ନାହାନ୍ତି। Bureau report, Odisha sports.